ଦି ଭାଇ ଆମର ପୁରା ସଫାସୁତୁରା ହେଇକି ଦେଖନ୍ତୁ, ପାଲ ସଫା ଝାଡ଼ି ଝାଡ଼ି କରି ବସିବାକୁ ଖାଇବାକୁ ରେଡ଼ି ହେଇଗଲାନ୍ତି।
କରାଟ କଲିଜାଟା ଆଣ, ଚାଖଣା ହବ।
ଭାଇ, ମୋ ପାଇଁ ଟିକେ ମାଂସ ପିସ୍ ବାହାର କରିବ ହେଲା। ଜଙ୍ଗଲରେ ଆସି ରୋଷେଇ କରିବା ଭାରି ମହଙ୍ଗା ପଡ଼ିଗଲା। ଭାଇ, ମୋତେ ତ ଯାହା ବିରୁଡ଼ି ମାରିଥିଲା, ଏମାନଙ୍କୁ ବିରୁଡ଼ି ମାରିଛି ଯେ।
ଗୁଡୁ ଆଜି ବହୁତ ସେବା କରୁଛି।
ରୋଷେଇରେ ଆସିନଥିଲି ବୋଲି ମୋତେ ଦେଇଥିଲା ଆପଣ।
ବିଶ୍ୱାସ କରିବେନି, ମୁଁ ବାହା ହେଇନି।
ଆମର ଖାଇବାରେ ଏଥର ଘିଅ ଦିଆହେଲା।
ଘିଅଟା ଯୋଉ ବାହାରିଥିଲା ଦିଆ।
ଦେଖନ୍ତୁ ଭଳିଆ ହେଇଛି।
ରେଡି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ମାଟି ହାଣ୍ଡି ଚିକେନ୍। ତ ଦେଖନ୍ତୁ, ଆଜିର ଭ୍ଲଗ ମୁଁ କେଉଁଠୁ ଷ୍ଟାର୍ଟ କରୁଛି? ବଗିଚାରୁ ଷ୍ଟାର୍ଟ କରୁଛି, ଆମ ବାରିଆଡ଼ ଫାର୍ମ ହାଉସ୍ରୁ। ଇଏ ଆମ ଗାଁର ଜଣଙ୍କର ଫାର୍ମ ହାଉସ୍। ମାଟି ହାଣ୍ଡି ଚିକେନ୍ ନେଇ ଆଇଛୁ। ତ ଆଜି ହେଉଛି ଆମର ବଗିଚାରେ ପ୍ଲାନିଂ ହେଇଛି ଯେ ବାରିଆଡ଼ ବଗିଚାରେ ଆଜି ମାଟି ହାଣ୍ଡି ଚିକେନ୍ ଆମର ରୋଷେଇ ହେଉଛି, ମାଟି ହାଣ୍ଡି ଚିକେନ୍। ତ ଦେଖନ୍ତୁ, ବାଟ ଆମର କେଉଁ ପଟେ। ରୋଷେଇ କରିବାକୁ ମସ୍ତ ଜାଗାଟା ହେଇଛି ଆମର ପିକନିକ୍ ସ୍ପଟ୍। ଦେଖନ୍ତୁ, ଏଇପଟେ ଅଛି ଗାଡ଼ିଆ, ଚାରିଆଡ଼େ ଦେଖନ୍ତୁ ଭିଉ। ଏ ଭାଇରା କେଉଁଠି ରୋଷେଇ କରନ୍ତି ଏପର୍ଯ୍ୟନ୍ତ ମିଳୁନି। ଏ ବାରିଆଡ଼େ ପୁରା ଜଙ୍ଗଲ ହେଇଗଲି। କେଉଁଠି? ହଁ, ମିଳିଗଲା। ହେଇ ଦେଖନ୍ତୁ, ସେଠି ରୋଷେଇ କରୁଛନ୍ତି। ଚାଲ ଯିବା। ଏଠି ଦେଖନ୍ତୁ, ବାରି ନଡ଼ିଆ ଗଛ, ଏଠି ସବୁ ପଇଡ଼ ଥୁଆ ହେଇଛି। ପରା ହେଉଛି ବୋଧେ ଉପରୁ। ଛୁରୀ ମୁଁ ଆଣିନି, ମୋତେ କେହି କିଛି କହିନାହାନ୍ତି।
ଫୋନ କଲେ ଉଠେଇବୁନି, ତମ ଯୁଗରୁ ସବୁବେଳେ ଲେଟ୍।
ଏ ଦେଖନ୍ତୁ, ମୋର ଆସିବାର ଲେଟ୍ ହେଇଗଲି, ଭାଇ ରାଗିଗଲାନ୍ତି।
ଚାଉଳଟା
ଏ ଭାଇ ଆମର ରୋଷେଇ ପୁରା ଷ୍ଟାର୍ଟିଂ କରିସାରିଲାନ୍ତି ଆଉ।
ଭାଇର ବୋଧେ ଆଡ଼େ ମୁଣ୍ଡ ଟଣେ ଛେଚି ଛେଚିକିରି ହେଇଗଲାଣି। ଚାଉଳଟା ଦେ।
ନିଅ। କଣ ଆମେ ଚାରି ଜଣ ଏଇତିକି ଚାଉଳ ଖାଇବା? ଏଠି ଦେଖନ୍ତୁ, ଆମର ଛୁରୀ ଆଣିବାକୁ ଭୁଲି ଯାଇଛନ୍ତି। ପିଆଜ କୋଉଥିରେ ଛଡ଼ଉଛନ୍ତି? ପିଆଜ କୋଉଥିରେ ଛଡ଼ଉଛନ୍ତି? ଏଇ ଡଙ୍କିରେ ଛଡ଼ଉଛନ୍ତି ପିଆଜ।
କାଇଁ ହରିୟାଣା ପାଖରେ ମୁଁ ଟିକେ ବସିଛି।
ଏଠି ଟିକେ
ଭଣଜା, ଭଣଜା, ମୋ ଭିଡ଼ିଓରେ ଭଣଜା, ଆଉ ଭିଡ଼ିଓରେ ଭାଇ ସେ ନା କଣ? ଆଳୁ ଆଇଛି, ବ୍ରହ୍ମଗିରି ଆଳୁ, ଏଇ କଟା ହେଇ ସବୁ।
ଆମର ସବୁ ଗ୍ରୋସରୀ ଆମର ଦେଇ ଯାଇଥିଲେ, ଲୁଣ ଚାଉଳ ଆଣିବାକୁ ଭୁଲି ଯାଇଥିଲେ। ଏଇନେ ଲୁଣ ଚାଉଳ ନେଇକି ଆଇଲେ, ଆଉ ଘରୁ ଖଣ୍ଡେ ଚାଉଳ ବି ଧରିକି ଆସିଛନ୍ତି। ବହୁତ ବଢ଼ିଆ କାମ କରି। ଦାଦା, ଏ ଛୁରୀଟା କୋଉଠି ଆଣିକି ଆସିଥିଲ? ଆଉ ଗୋଟେ ବଢ଼ିଆ ଛୁରୀଟେ ହେଇଛି, ଦେଖି କେତେ ଗୋଟେ ଛୁରୀ, ବଢ଼ିଆ ଛୁରୀଟେ ରଖିଛନ୍ତି।
ଖାଲି ପିଆଜ କଟା ପାଇଁ।
କୋଉଥିରେ ଗାଡ଼ି?
କଦଳୀ ପଟର।
ପତ୍ର କ୍ୟାସେଟ୍ ଲାଗିଛି।
ଖାଲି ଦାଦା ଆମର ଏତେ ପରିଶ୍ରମ କରି ପିଆଜ ସବୁ କାଟିଦେଲେ। ବଢ଼ିଆରେ ସରୁ ସରୁ କରି କାଟିଛନ୍ତି ଦାଦା ଆମର।
ଭଲ ହେଇନି?
ହଁ, ବଢ଼ିଆ ହେଇଛି। ଆଉ ସେପଟେ ଦେଖନ୍ତୁ, ଆମ ଭାଇଙ୍କର ଭ୍ଲଗ୍ ଚାଲିଛି। ଆଉ ସେଠି ଆମର ଭାଇ ଭାତ ଗାଳୁଛନ୍ତି। ମସଲା ଆମର ଏବେ ରେଡ଼ି ହେଇଗଲେ। ଦାଦା ଏଥର ଆମର ଯାଉଛନ୍ତି ଚିକେନ ପକେଇବାକୁ।
ଦେଶୀ ଚିକେନ।
ଦେଶୀ ଚିକେନ। ଚલો।
ପକେଇବା ଆରମ୍ଭ।
ପକାଅ। ଆଉ ଭାଇ ଆମର ସେପଟେ ପତ୍ର ନେଇକି ଆସି ବସିଲାଣି ପୁରା ରେଡି। ଭାଇ ପୁରା ଗାଧୁଆ ଗାଧି କରି ଚିକଣ ହେଇକି ଆଇଲାନ୍ତି ଖାଇବେ ବୋଲି। ଦେଖିଲା ବେଳକୁ ଏଥର ଆମ ଏପର୍ଯ୍ୟନ୍ତ ରୋଷେଇ। ଏପଟେ ଆମର ହରିଆ ଭାଇଙ୍କର ତାଙ୍କର ରିଲ୍ସ ପାଇଁ ସୁଟ୍ ଚାଲିଛି, ତାଙ୍କର ଫେମସ୍ ମାଟି ହାଣ୍ଡି ଚିକେନ।
ଆଳୁଟା ଖାଲି ଦେଖେ, ଖାଲି ପଡୁ ପଡୁ।
Take a moment right here, feeling like it's out gear. Driving towards the sun with a rose and a gun. Feel the wind in my hair, going nowhere, I swear. Like an outlaw on the run, dangerous but it's so fun. Running, running, no. Hold on, don't let go.
Chicken ହେଇଗଲା। ଆଉ ଚିକେନଟା ତ ଦେଖିଥିବେ କେଭଳିଆ ହେଇଛି। ଆଉ ଆଜି ଖାଲି ଖାନା ହିଁ ଖାନା।
ଆଜିକାଲି ଖାନା।
ଖାନା ହିଁ ଖାନା। ଭାଇ ଆମର ପୁରା ସଫାସୁତୁରା ହେଇକି ଦେଖନ୍ତୁ, ପାଲ ସଫା ଝାଡ଼ି ଝାଡ଼ି କରି ବସିବାକୁ ଖାଇବାକୁ ରେଡ଼ି ହେଇଗଲାନ୍ତି। ଆଉ ଭାଇ, କ'ଣ କହୁଛ?
କରାଟ କଲିଜାଟା ଆଣ, ଚାଖଣା ହବ ଆଉ।
କହୁଛନ୍ତି କରାଟ କଲିଜା ଖାଇବେ। ଭିଡ଼ିଓ ଆରମ୍ଭରୁ ଖାଲି କହୁଛନ୍ତି, ମାନେ ଆମ ରୋଷେଇ ଆରମ୍ଭରୁ ଖାଲି କହୁଛନ୍ତି, ଭାଇ ତମେ ଯାହା ଖାଉଛ ଖାଅ, ମୋତେ ଖାଲି କରାଟ ଟିକେ କଲିଜା ଟିକେ ଦେଇଦେବ। ଆମର ଟିକେ କଷା ଟିକେ ଖାଇବାକୁ ଭାଇ ଆମର ବାହାର କରୁଛନ୍ତି କଷା। ଭାଇ, ମୋ ପାଇଁ ଟିକେ ମାଂସ ପିସ୍ ବାହାର କରିବ ହେଲା।
ତମ ଦିହରେ ଦି ଦି ପିସ୍ ଆଣିଛୁ, ଅଧିକା କେହି ଆଉ ଖାଇବନି।
ଦି ଦି ପିସ୍, ଦି ଦି ପିସ୍ ତ ଖାଇଲେ ପେଟ ପୁରିବନି।
ଆମେ ତରକାରୀ ଖାଇବା ନା କଣ, ସବୁରା ଖାଲି ଖାଇଦେବା।
ହଉ, ଭାତ ପାଇଁ ଟିକେ ରଖିଦେବା। ଆମର ବାହାରିଗଲା, ଏବେ ଟେଷ୍ଟ କରିବାକୁ ରେଡ଼ି। ଟେଷ୍ଟ କରିବା ନା ସେମାନଙ୍କୁ ଅପେକ୍ଷା କରିବା? କ'ଣ କହୁଛ?
ତାକୁ ଟିକେ ଅପେକ୍ଷା କରିବା, ସେମାନେ ଆସନ୍ତୁ, ତାପରେ ଟେଷ୍ଟ କରିବା, ନହେଲେ ନାହିଁ ଟିକେ ଖରାପ ଭାବିବେ ନା। ଭାଇମାନେ ସବୁ ଆସିଗଲେ, ଆଉ ଏବେ କଷା ଟେଷ୍ଟ କରିବାକୁ।
ଭାଇମାନେ ଆସିକି ଖାଇଲାନ୍ତି, ଆସିନାହାନ୍ତି।
ଭାଇ ତ ଟେଷ୍ଟ କରନ୍ତି, ଆଉ ଟିକେ ଆମେ ବି ଟିକେ ଟେଷ୍ଟ କରିବା କେମିତି ଟିକେ ହେଇଛି।
କି କହ।
ମସ୍ତ ହେଇଛି।
ଆଳୁଟା ଚୋପାନ ତା ଦେହରେ।
ଆଉ ସାଙ୍ଗମାନେ, ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି, ପୁରା ସ୍ପାଇସି, ହାତ ପୁରା ତାତିଗଲି। ଜଙ୍ଗଲରେ ଆସି ରୋଷେଇ କରିବା ଭାରି ମହଙ୍ଗା ପଡ଼ିଗଲା। ଚାଲିକି ଜଙ୍ଗଲରେ ଆସୁଥିଲି, ଗୋଟେ ବିରୁଡ଼ି ମାରିଦେଲା ଯେ ଯୋଉ ଭଳିଆ ଶୁଳେଇ ହେଉଛି କୁହନି ଭାଇ। ଭାଇ, ମୋତେ ତ ଯାହା ବିରୁଡ଼ି ମାରିଥିଲା, ଏମାନଙ୍କୁ ବି ବିରୁଡ଼ି ମାରିଛି ଯେ। ଭାଇ, ତମ ମାରିଛି, ଭାଇଙ୍କର ବି ସେ ଗୋଡ଼କୁ ମାରିଛି ବିରୁଡ଼ି।
ସେ କୁକୁର ଗୋଟେ ମାରିଛି।
ସେଠି ଗୋଟେ କୁକୁର, ସେଠି ଗୋଟେ ବିରୁଡ଼ି ବସାଟା ଅଛି।
କୁକୁର ଯେଭଳିଆ ଦୌଡ଼ିକେ।
ଆଉ ଭାଇ, ଗୋଟେ ଭଲ ଜିନିଷ ଦେଖ, କୁକୁରଟା କେମିତି ଦୌଡ଼େ, ଯେମିତି ଦୌଡ଼େ ସେ ଏମିତି ଦୌଡ଼ି ଦୌଡ଼ି ଆସୁଛି। ଭାଇ, ମାରିଲା କୁକୁର ବୁଝି ଏମିତି ବୁଲିଗଲା। ମାନେ ସେ ଦୌଡ଼ିକି ସେଇପଟେ ପୁରା ଜୋରେ ତାକୁ ମାରିଛି ଜୋରେ।
ଭାଇ, କୁକୁରକୁ
ଗୋଟେ, ତା ଗୋଡ଼କୁ ଗୋଟେ। ସେଇଠି ବା, ଏଠି ଛୋଟ ଗଛ।
ମାରିଛି ବୋଧେ।
ବିରୁଡ଼ିର ଆକ୍ରମଣ ଚାଲିଛି।
ଆଉ କିଛି ବସିପାରିଲି।
ସେଠି ଆଉ ଗୋଟେ କୁକୁରକୁ ସେଇ ବିରୁଡ଼ି ମାରିକି ଆଇଛି, ସେ ଦୌଡ଼ିକି ଆଇଲା। ଭାଇ, କେମିତି ବୋଲେ ଟିକେ ଡେଇଁଲ ଭାଇ, ଭାଇ କେମିତି ଟିକେ ବିରୁଡ଼ି ମାଇଲା? ଖାଇବା ପାଇଁ ଜାଗା ସଫା ଚାଲିଛି। ସେ ଜାଗାଟା ଉପାଡ଼ିଲ ଦାଦା।
ଦେଖେ କିଏ ଉପାଡ଼ି ଦେଖେ, ଇଏ ଉପାଡ଼ି ପାରିଲାନି।
ଦେଖି। ଦେଖି, ଯିଏ ଉପାଡ଼ି ପାରିବ ସେ ଗଛଟାକୁ, ତାକୁ ଦିଆହବ 2 ପିସ୍ ଏକ୍ସଟ୍ରା ଚିକେନ।
ନା ନା, ଗୋଟେ।
ଦାଦା ଆମର ଉପାଡ଼ି ଦେଲେ, ତାଙ୍କୁ ଏଥର 2 ପିସ୍ ଚିକେନ ଉପହାରରେ ମିଳିବ। ଦାଦା ଭାଇଙ୍କର ଆଉ ତମକୁ ମାନେ କଲିଜା ଦିଆହବ ତମକୁ।
ଏଇଟା ହବନି, ଏଇଟା ଟିକେ ଉପାଡ଼ିଲୁ, ନିଜେ ଉପାଡ଼ିଲୁ ତୁ ଦେଖିଆ।
ନା, ମୁଁ ତ ଉପାଡ଼ି ପାରିବିନି, ମୋର ବଳ ନାହିଁ।
ଆଉ ସମସ୍ତଙ୍କୁ କହୁଛୁ।
ଭାଇମାନେ ସବୁ ପାଣି ଏରିଆ ସବୁ ନେଇକି ଆସିଲେଣି, ଦେଖନ୍ତୁ। ଦାଦା ଆମର ଆଉ ସମ୍ଭାଳି ପାଇଲେନି ଭୋକ, ନିଜେ ବାଢ଼ିକି ଖାଇଲାନ୍ତି ଆଉ।
ଚିକେନ ଦେଖି ମୋର ଲୋଭ ଲାଗିଲା।
ଭାଇ, ପଛଆଡ଼େ ଆମର ଗୋଟେ ବିଲୁଆ ବୋବେଲି।
ଖାଇବା ଆରମ୍ଭ କରିବା।
ହଁ, ଚାଲ ଚାଲ।
ଖାଦ୍ୟଟା 6 ଜଣଙ୍କ ହାତରେ, ମୋ ହାତରେ ରଖିଲି।
ଥାଉ।
ଖାଇବେ ଆସ।
ଭାଇ ଆମର ଆଗୁଆ ଗୋଟେ ଅଗିପତ୍ର ବାଛି ନେଇଥିଲେ, ଦେଖିଲାକୁ ଫଟା ତାଙ୍କରି ଭାଗରେ ପଇଲା। ଭାଇ, ଭୋକ ତ ମତେ ଆଗୁଆ କଲା, କିନ୍ତୁ ଇଏ ଭାଇ ବା ସବୁ ମୁଁ ରୋଷେଇରେ ଆସିନଥିଲି ବୋଲି ମତେ ଦେଇଦେଲା ଆଗୁଆ ଭାତ ବାଢ଼ିବାକୁ।
ଆରେ ତୁ ତ 11ଟାରେ କହିକି 12:30ରେ ଆସୁଛୁ, ଆଉ ତୁ ସବା ଲେଟ୍ରେ ଖାଇବୁ। ଆଗ ବାଡ଼େ, ତୋତେ ପନିଶମେଣ୍ଟ, ସବୁ ବାଢ଼ି ସାରିବୁ ତାପରେ ଖାଇବୁ।
ବଡ ପତ୍ରଟା ଆଣିଛି।
ନାଇଁ।
ଅଧିକା ଖାଇବି।
ହଉ ହଉ, ଖାଇଯା। ଆଉ ଗୋଟେ ମୋର ଅଛି। ଗୁଡୁ ଆଜି ବହୁତ ସେବା କରୁଛି। ଏ ମୋରଟା ଏଇଠିରେ, ଏଇଟା ମୋ ପତ୍ର।
ଏଇଟା ହରିହର ସାଙ୍ଗ ପତ୍ର।
ମୁଁ ବାଛି ରଖିଥିଲି।
ଭାଇ, ଏତିକି ହବ।
ମୋର ଦେଖ, ଡବଲ ପତ୍ର, ଅଧିକା ଖାଇବି।
ସେ ଯୁଗରୁ ନୁହଁ, ଆମେ ଏଠି ସବୁ ହେଲା ବାଡ଼ୁ ହଉଛୁ, କାହାର ବାହାଘର ହେଇନି।
ଭାଇ, ବିଶ୍ୱାସ କରିବେନି, ମୁଁ ବାହା ହେଇନି, ବାଡୁଅ ଅଛି।
ଆମର ଖାଇବାରେ ଏଥର ଘିଅ ଦିଆହେଲା।
ଘିଅଟା ଯୋଉ ବାହାରିଥିଲା ଦିଆହେଲା।
ଦେଖନ୍ତୁ କୋଉଭଳିଆ ହେଇଛି।
ରେଡି।
ଫାଇନାଲି ଆମର ଭାତ ବଢ଼ା ହେଇଗଲା, ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ସମସ୍ତଙ୍କ ଖାଇବା ତ ଷ୍ଟାର୍ଟ ହେଇଗଲେ, ମୁଁ ତ ବାଢ଼ୁଥିଲି ନା, ଲାଷ୍ଟକୁ ମୋ ଖାଦ୍ୟ ରହିଲା, ତ ମୁଁ ବି ଖାଇବା ଆରମ୍ଭ କଲି।
ଭାଇ, ପିଆଜ ଖଣ୍ଡେ ଖାଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି।
ମୋ ଭାଗ୍ୟରେ କେଡ଼ି ବଡ଼ ପିଆଜ ପଡୁଛି ଦେଖ। ଆଉ ଇଏ ଭାଇଙ୍କର ତ ପତ୍ରରେ ପିଆଜ ନାହିଁ।
ଭାଇ, ଖଣ୍ଡିଏ ଦେଇଛନ୍ତି ଭାଇ, ଦେଖ।
ଏପଟେ ମାଂସ ପାଇଁ ବାଡ଼ିଆ ବାଡ଼ି, ଆମ ଭାଗରେ ମାଂସ ପାଇଁ।
ଖାଲି ଆଳୁ ଦେଇଛନ୍ତି, ଚିକେନ ଦେଇନାହାନ୍ତି।
ସେ ଯୋଉ ଖାଉଛନ୍ତି, ତାଙ୍କର ପଛ ପଟେ ଯୋଉ ଝାଡ଼ିଟା ଅଛି, ସେ ଖାଲି ବାରମ୍ବାର ତାଙ୍କୁ ହଇରାଣ କରୁଛି।
କଣ କି ହଇରାଣ କରୁଛି ଦେଖୁଛନ୍ତି ଖାଇଲା ବେଳେ।
ଖାଇଲା ବେଳେ ଖାଲି ମୁଁ
ଅନେକ ମୁଁ ଦେବି ନହେଲେ ଖାଲି ଗୋଟେ ହଇରାଣ କରିବେ। କାନ ପାଖରେ ଖାଲି ଏମିତି ଆସି ବଜଉଛି।
ଖାଇବା ପିଇବା କମ୍ପ୍ଲିଟ୍। ତ ଖାଇ ପିଇ ସାରିକି ଏଠି ଭାଇମାନେ ସବୁ ରେଷ୍ଟ ନେଇକି, ଆଜି ଅଛି ତ ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍, ତ ସବୁ ଦେଖୁଛନ୍ତି। ତ ସାଙ୍ଗମାନେ, ଆମେ ସବୁ ଚାଲିଲୁ ମଜାମଜି କରିବା, ମଜାମଜି କରି ଘରକୁ ଯିବୁ। ସବୁ ରୋଷେଇଟା ଭଲ ହେଇଥିଲା ନୁହଁ?
ଆ ରୋଷେଇ ତୁ ନିଜେ ଖାଇବି ଜାଣୁ କେମିତି ହେଇଥିଲା।
ଖାଦ୍ୟ ଜମାରୁ ଭଲ ଲାଗୁନଥିଲା।
ନିଶ୍ଚିନ୍ତ।
କହିବେ, ଖାଇସାରିଲା ପରେ ସେମିତି କହିବେ। ଆଜି ବାରିଆଡ଼ ବଗିଚାରେ ମାଟି ହାଣ୍ଡି ଚିକେନ ରୋଷେଇ ହେଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବ। ମଜାମଜି କରିକି ଆମେ ସବୁ ଘରକୁ ଯିବୁ, ସେ ଯାଏଁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।